ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଭାଦ୍ରବ ଶୁକ୍ଳ ତୃତୀୟା ତିଥିରେ ବାଲି ତୃତୀୟା ପଡ଼ିଥାଏ। ଏହାକୁ ଗୌରୀ ତୃତୀୟା ମଧ୍ୟ କୁହାଯାଏ। ବାଲି ତୃତୀୟାରେ ଭଗବାନ ଶିବ ପାର୍ବତୀଙ୍କୁ ପୂଜା କରାଯାଏ। ଏହି ବ୍ରତ କୁମାରୀ ନାରୀମାନେ ଏବଂ ସାଧବା ନାରୀମାନେ କରିଥାନ୍ତି। ମାତା ପାର୍ବତୀ ମହାଦେବଙ୍କୁ ପାଇବା ନିମନ୍ତେ ଏହି ବ୍ରତ କରିଥିଲେ। ତେଣୁ କୁମାରୀ ନାରୀମାନେ ଶିବଙ୍କ ପରି ବର ପାଇବା ପାଇଁ ଏହି ବ୍ରତ କରିଥାନ୍ତି ଏବଂ ସାଧବା ନାରୀମାନେ ସ୍ୱାମୀଙ୍କ ଲମ୍ବା ଆୟୁଷ ଏବଂ ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ପାଇଁ ଏହି ବ୍ରତ କରିଥାନ୍ତି। ଏହି ବ୍ରତଟି ନିର୍ଜଳ କରାଯାଏ। ବାଲି ତୃତୀୟା ଦିନ ବ୍ରତଧାରୀମାନେ ସକାଳୁ ଉଠି ନଦୀ, ପୁଷ୍କରିଣୀ ବା ନାଳରେ ସ୍ନାନ କରନ୍ତି। ସ୍ନାନ ସାରି ନଦୀର ବାଲିରେ ଶିବଲିଙ୍ଗକୁ ତିଆରି କରିବେ। ସେହି ବାଲିରେ ତିଆରି ଶିବଲିଙ୍ଗକୁ ପୂଜା କରି ସଂକଳ୍ପ କରିବେ। ନଦୀ ବାଲିରୁ କିଛି ଘରକୁ ଆଣି ପୁନଶ୍ଚ ଶିବଲିଙ୍ଗ ପ୍ରତିଷ୍ଠା କରି ପୂଜା କରିବେ। ନଚେତ୍ ଶିବ ପାର୍ବତୀଙ୍କ ମୂର୍ତ୍ତି ଆଣି ମଧ୍ୟ ପୂଜା କରିପାରିବେ। ନଦୀରେ ପୂଜା ସାରି ଘରକୁ ଆସିଲେ ଦିନଯାକ ଉପବାସ କରିବେ। ସନ୍ଧ୍ୟା ସମୟରେ ପୂଜା ପାଇଁ ପୂଜା ସ୍ଥାନକୁ ସଫା କରି ଲିପାପୋଛା କରିବେ, ଆସ୍ଥାନ କରିବେ। ସେଠାରେ ଶିବ ପାର୍ବତୀଙ୍କ ମୂର୍ତ୍ତି ବା ବାଲିରେ ଶିବଲିଙ୍ଗକୁ ପ୍ରତିଷ୍ଠା କରିବେ ଏବଂ ସେଠାରେ ଏକ କଳସ ସ୍ଥାପନ କରିବେ। ଏକ ଗୁଆ ମଧ୍ୟ ରଖିବେ। ଫୁଲ, ସିନ୍ଦୁର, ଚନ୍ଦନ, ଦୀପ, ଧୂପ ଦେବେ। ଭୋଗରେ ସେଉ, କାକୁଡ଼ି, ଚୁଡ଼ା ଘଷା, କ୍ଷୀରି ଆଦିକୁ ପ୍ରସ୍ତୁତ କରି ପୂଜା ସ୍ଥାନରେ ରଖିବେ ଏବଂ ବାଲି ତୃତୀୟା ବହିର ପାଠ କରିବେ। ଭକ୍ତିର ସହିତ ଶିବ ଏବଂ ପାର୍ବତୀଙ୍କୁ ପୂଜା କରିବେ। ଏହି ପୂଜାଟି ସମସ୍ତ ନାରୀ ଏକତ୍ରିତ ହୋଇକି ମଧ୍ୟ କରିଥାନ୍ତି। ସେହିଦିନ ପୂର୍ଣ୍ଣ ଉପବାସ ରହିବେ। ତାର ପରଦିନ ମହାଦେବ ପାର୍ବତୀଙ୍କ ମୂର୍ତ୍ତିକୁ ବିସର୍ଜନ କରାଇବେ। ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେଇ ଏହି ବ୍ରତକୁ ସମ୍ପୂର୍ଣ୍ଣ କରିବେ। ଏହାପରେ ଖାଦ୍ୟ ଗ୍ରହଣ କରିବେ। ଏହି ଦିନରେ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଏ। ବହୁତ ଶ୍ରଦ୍ଧାଳୁମାନେ ମନ୍ଦିର ଯାଇ ଶିବ ପାର୍ବତୀଙ୍କୁ ପୂଜା କରିଥାନ୍ତି। ଏହି ବ୍ରତଟି ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ପାଳନ ହୋଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।